ନମସ୍କାର। ଆଜି ଆମେ କୁଆଡ଼େ ଆସିଛୁ, କାହିଁକି ଆସିଛୁ, ଦେଖନ୍ତୁ। ଆମେ କାହିଁକି ଆଜି ଆଇଛୁ? ଏଇଟା ହେଲା ଗ୍ୟାଲେରିଆ। ଆମେ କାହିଁକି ଆଇଛୁ? ଆମେ ବସିବାକୁ ଆସିଥିଲୁ, ଥୋଡ଼ି ଖାଇବାକୁ ଆସିଥିଲୁ। ଏଠି ଯେଉଁ ରେଟ୍, ଥୋଡ଼ି ଖାଇବୁ ଏଠି, ଜମା ନୁହଁ, ବିଲକୁଲ ବି ନୁହଁ। ସେଠୁ ଆମେ ବସିକି, ବର୍ଷା ହେଉଥିଲା ଆଉ କେଉଁଠି ଜାଗା ନଥିଲା ପାର୍କ ଫାର୍କ ବସିବା ପାଇଁ, ସେଠି ପଳେଇଲୁ। ସେଥିପାଇଁ ଗ୍ୟାଲେରିଆରେ ବସିକି ଫଟୋ ଫଟୋ ଉଠେଇକି ପୁରା ପଳେଇ ଆସିଲୁ। ତାପରେ ଆଜି ଆମର କିଛି ଗୋଟେ ଜିନିଷ କିଣିବାର ଥିଲା। ମୁଁ ଆଗକୁ କହିବି, ଭିଡ଼ିଓଟାକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ, ଦେନ୍ ଆପଣ ଜାଣିପାରିବେ। ପ୍ଲିଜ୍ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ବିନାର୍ଚ 2000 ଆଉ ଅର୍ଚ୍ଚନା ଅଫିସିଆଲ 800K। ଆମେ ବର୍ଷାରେ ଭିଜି ଭିଜି ରେନିକୋଟ୍ ପିନ୍ଧିକି କୁଆଡ଼େ ଯାଉଛୁ ଆଉ କାହିଁକି ଯାଉଛୁ? ଆକ୍ଚୁଆଲି ବାବା ମୋର ଝଗଡ଼ା ବି ହେଇଯାଇଛି, କାହିଁକିନା ମୁଁ ତାଙ୍କୁ କହୁଛି କି ସବୁ ଜାଗାର ସବୁ ସମୟର ମୋ ସହିତ ଭିଡ଼ିଓ କର। ଆମେ ତ ଯଦି ସୋସିଆଲ ମିଡ଼ିଆର କାମ କରୁଛନ୍ତି, ତ ସେ ସବୁ ଜାଗାର ସବୁ ସମୟର ଭିଡ଼ିଓ କଲେ ତ କିଛି ପ୍ରୋବ୍ଲେମ୍ ନାହିଁ ନା। ସିଏ ମନା କରିବ ନା, ଏଠି କର ନା, ଏଟା କର ନା, ଏଟା ଅପଲୋଡ଼ କର ନା, ସେଟା ଅପଲୋଡ଼ କରନା। ସେଥିପାଇଁ ଝଗଡ଼ା ହେଲା। ମୁଁ ଆମ ଗୋଟେ ଜିନିଷ କିଣିବାକୁ ଯାଉଥିଲୁ, ବାବା କହିଲା, ତୋର ତ ଟୋଟାଲ ବିଲକୁଲ ମନ ନାହିଁ, ଖାଲି ବାଧ୍ୟତାମୂଳକ ତୁ ଯାଉଛୁ। ସେ ଯାହା ବି ହଉ ପଳେଇ ଆସିଲୁ। ଆକ୍ଚୁଆଲି ଗୋଲ୍ଡ ସପ୍ର ବାବା ପାଇଁ ଗୋଟେ ଚେନ୍ କିଣିବାର ଥିଲା ରୂପାର, ମାନେ ଚାନ୍ଦିରେ, ଆଉ ମୋ ପାଇଁ ଗୋଟେ, ଦୁଇଟା କିଣିକି ପଳେଇ ଆଇଲୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।